ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ଆରମ୍ଭ କରାଯାଇସାରିଛି। ତାର ପ୍ରମାଣ ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କ'ଣ, ଏ ଯୋଜନାରେ କିଏ ଆପ୍ଲାଏ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, ତା ସହିତ ଆପ୍ଲାଏ କଲାବେଳେ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ତା ସହିତ ଆପଣଙ୍କର ଟଙ୍କା କାହାକୁ ମିଳିବ ଏବଂ କେବେ ମିଳିବ, ଏବଂ ତା ସହିତ କନ୍ୟା ବିବାହ ଯୋଜନା ସମ୍ପର୍କରେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ଉତ୍ତର ଆଜିର ଏ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣମାନେ ବି ଓଡ଼ିଶା ସରକାରଙ୍କର କନ୍ୟା ବିବାହ ଯୋଜନାର ଲାଭ ପାଇବାକୁ ଚାହୁଁଥିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣମାନେ ଏଇଠି ପ୍ରମାଣ ମଧ୍ୟ ଦେଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ନ୍ୟୁଜ୍ ପେପରରେ ମଧ୍ୟ ଏ ନେଇକି ଖବର ପ୍ରକାଶିତ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରାଯାଇଛି, ଯାହାକି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବର୍ତ୍ତମାନ ଏହାକୁ ଉଦ୍ଘାଟନ କରାଯିବ, ଯାହାକି ଆପଣଙ୍କର କୋଉଠି ରହିବ ଦେଖନ୍ତୁ, 3 ଫେବୃଆରୀ 2026, ମା ତାରାତାରିଣୀ ମନ୍ଦିର, ପୁରୁଷୋତ୍ତମପୁର, ଗଞ୍ଜାମରେ। ଏବଂ ଏଇଠି ଏହି ଯୋଜନାର ଶୁଭାରମ୍ଭ କରାଯିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ସବୁ ରହୁଛି, ତାର ଉତ୍ତର ମଧ୍ୟ ଏ ଭିଡ଼ିଓରୁ ଆପଣମାନଙ୍କୁ ମିଳିଯିବ। ଯେମିତିକି ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କ'ଣ। ଦେଖନ୍ତୁ, ମନେ ରଖିବେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ କଲ୍ୟାଣକାରୀ ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୁର୍ବଳ ପରିବାରର ଝିଅମାନଙ୍କର ବିବାହ ସମୟରେ ଆର୍ଥିକ ସହାୟତା ଯୋଗାଇବା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏଭଳି ଗୋଟେ ଯୋଜନା, ଯେଉଁ ଯୋଜନା ଏଥିପାଇଁ ଅଣାଯାଇଛି ଯେ ଆମର ଯେଉଁ ଗରିବ ପରିବାରର ଝିଅମାନେ ରହିଛନ୍ତି, ଯେତେବେଳେ ସେମାନଙ୍କର ବାହାଘର କରାଯିବ, ସେ ସମୟରେ ସରକାରଙ୍କ ତରଫରୁ ସେମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯିବ। ତା ସହିତ ଏହା ମୁଖ୍ୟତଃ ଗଣ ବା ସାମୂହିକ ବିବାହ ଆୟୋଜନ ମାଧ୍ୟମରେ କାର୍ଯ୍ୟକାରୀ ହେବ। ଏହି ଯୋଜନା 2025-26 ଆର୍ଥିକ ବର୍ଷରୁ 2029-30 ପର୍ଯ୍ୟନ୍ତ ଚାଲୁ ରହିବାର ଲକ୍ଷ୍ୟ ରଖାଯାଇଛି। ନିଶ୍ଚିତ ଭାବରେ ଯେମିତିକି ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ବହୁତ ଥର କହିସାରିଛି ଯେ କନ୍ୟା ବିବାହ ଯୋଜନା ଆପଣଙ୍କର ମୁଖ୍ୟତଃ ଗଣ ବା ସାମୂହିକ ବିବାହ ଭାବରେ କାମ କରିବ। ସେ ନେଇକି ମଧ୍ୟ ଆଗକୁ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ଏବେ ବର୍ତ୍ତମାନ ଆମେ ଜାଣିବା ଯେ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ଆମକୁ କ'ଣ ଲାଭ ମିଳିବ ବା ସରକାର ଆମକୁ କ'ଣ ଦେବେ। ତ ମନେ ରଖିବେ, ଆପଣଙ୍କର ଯୋଗ୍ୟ କନ୍ୟାମାନଙ୍କୁ ବିବାହ ପାଇଁ ମୋଟ 51,000 ଟଙ୍କାର ଆର୍ଥିକ ସହାୟତା ମିଳିବ, ଯାହାକି କିଛି ଏଭଳି ପ୍ରକାରରେ ମିଳିବ। କ'ଣ କୁହାଗଲା ନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେଉଁମାନେ ବି ଆପ୍ଲାଏ କରିବେ, ଯେଉଁମାନେ ବି ଯୋଗ୍ୟ ହେବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 51,000 ଟଙ୍କା ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତ ମନେ ରଖିବେ, ସବୁଠାରୁ ପ୍ରଥମରେ ଆପଣଙ୍କର କ'ଣ କୁହାଗଲା, 35,000 ଟଙ୍କା ମିଳିବ। ଏଇଟା କାହାକୁ ମିଳିବ? ଆପଣଙ୍କର ପ୍ରତ୍ୟକ୍ଷ ଡିବିଟି ମାଧ୍ୟମରେ ମିଳିବ। ବିବାହ ପଞ୍ଜୀକରଣର 7 କାର୍ଯ୍ୟ ଦିବସ ମଧ୍ୟରେ ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଯିବ। ଯେତେବେଳେ ଜଣେ ଝିଅଟିଏ ବାହାଘର ହେଇସାରିବ, ବାହାଘର ହେଲା ପରେ ଯେତେବେଳେ ସେ ମ୍ୟାରେଜ ସାର୍ଟିଫିକେଟ ଆଣିବ ବା ବିବାହ ପଞ୍ଜୀକରଣ କରିବ, ତାର 7 ଦିନ ଭିତରେ ତାକୁ ଏହି 35,000 ଟଙ୍କା ସିଧାସଳଖ ମିଳିଯିବ। ତା ସହିତ ଦେଖନ୍ତୁ, 10,000 ଟଙ୍କା ଆପଣଙ୍କୁ କେଉଁ ଆକାରରେ ଦିଆଯିବ ନା ଆପଣଙ୍କର ଓଡ଼ିଶା ସରକାର ଆପଣଙ୍କୁ ଗୋଟିଏ ବିବାହ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି, ଝୁଣ୍ଟିଆ, ବାସନକୁସନ ଇତ୍ୟାଦି ମିଶେଇକି ଆପଣଙ୍କୁ ଗିଫ୍ଟ ଆକାରରେ ଏଇ 10,000 ଟଙ୍କା ଦେବେ, ଯାହାକୁ କି ଆପଣଙ୍କର ବିବାହ ଉପହାର ସାମଗ୍ରୀ କୁହାଯାଉଛି। ତା ବାଦ ଆଉ ଏକ୍ସଟ୍ରା ଯେଉଁ 6,000 ଟଙ୍କା ରହିଲା, ଏ 6,000 ଟଙ୍କା ଆପଣଙ୍କର କାହାକୁ ଦିଆଯିବ? ଯିଏ ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥିବ, ଅର୍ଥାତ ସାମୂହିକ ବିବାହ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ବି ଆପଣଙ୍କର ଜଳଖିଆ, ବସିବା, ଖାଇବା, ଟେଣ୍ଟ ଏସବୁ ଜିନିଷ ବା ଏସବୁ ଦାୟିତ୍ୱ ସମ୍ଭାଳିଥିବେ, ସେମାନଙ୍କୁ ଏଇ 6,000 ଟଙ୍କା ଦିଆଯିବ। ପ୍ରତ୍ୟେକ କନ୍ୟା ପାଇଁ ଆପଣଙ୍କର 51,000 ଟଙ୍କା ମିଳିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ଦେଖନ୍ତୁ, ଆପଣମାନେ ଏଇଠି ଟିକେ କ୍ଲିୟର ଭାବରେ ବୁଝନ୍ତୁ। ତ ଆପଣଙ୍କ ଗୋଟେ ଗାଁର ବା ଆଖପାଖ ଗାଁର ଯେଉଁ ଝିଅ ପିଲାମାନେ ଥିବେ, ସେମାନେ କ'ଣ କରିବେ? କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ଆପ୍ଲାଏ କରିବେ। କନ୍ୟା ବିବାହ ଯୋଜନାରେ ଆପ୍ଲାଏ କଲେ କ'ଣ ହେବ ନା ସରକାର ସେମାନଙ୍କର ଯାଞ୍ଚ କରିବେ, ପ୍ରକୃତରେ ସେମାନେ ଯୋଗ୍ୟ କି ନାହିଁ ଦେଖିବେ ଏବଂ ଯଦି ସେମାନେ ଯୋଗ୍ୟ ହେଉଥିବେ, ତାହେଲେ ଆଖପାଖର ଯେତେ ବି ଆପଣଙ୍କର ଗରିବ ଘରର ଝିଅ ପିଲାମାନେ ଥିବେ, ସେମାନଙ୍କୁ ମଧ୍ୟ ଆପଣଙ୍କର ଏ ଯୋଜନାରେ ସାମିଲ କରାଯିବ ଏବଂ ଏକାଥରକେ ଆପଣଙ୍କର ଯେଉଁ କଲ୍ୟାଣ ମଣ୍ଡପ ରହିଛି, ସେ କଲ୍ୟାଣ ମଣ୍ଡପରେ ବା କୌଣସି ଗୋଟେ ମନ୍ଦିରରେ ଆପଣଙ୍କର ଏହି କନ୍ୟା ବିବାହ ଯୋଜନାର ଆୟୋଜନ କରାଯିବ, ଯେଉଁଠି ଆପଣଙ୍କର ସମସ୍ତ କନ୍ୟାମାନଙ୍କର ବାହାଘର କରାଯିବ। ଏକାଥରକେ ଗୋଟେ ସାମୂହିକ ବିବାହ ରହିବ ଏବଂ ସେଇଠି ଆପଣଙ୍କର ମନ୍ତ୍ରୀମାନେ ଆସିବେ, ଏମଏଲଏ ମାନେ ଆସିବେ, ତା ସହିତ ଆପଣଙ୍କର ସ୍ଥାନୀୟ ଯେତେ ବି ରାଜନେତା ଥିବେ ସେମାନେ ଆସିବେ, ଆପଣଙ୍କର।
ଡିଷ୍ଟ୍ରିକ୍ଟର କଲେକ୍ଟର ଆସିବେ, ଏମାନେ ସବୁ ଆସିକି ଉପସ୍ଥିତ ହେବେ ଏବଂ ସବୁ କନ୍ୟାମାନଙ୍କୁ ସେଇଠି ଉପହାର ଦିଆଯିବ, ଯାହାକି 10,000 ଟଙ୍କାର ରହିବ। ତା ସହିତ ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥିବେ, ସେମାନଙ୍କୁ 6,000 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ଆପଣଙ୍କର ବିବାହ ସରିଲା ପରେ ବିବାହ ପଞ୍ଜୀକରଣ କରାଯିବ। ବିବାହ ପଞ୍ଜୀକରଣ ହେଇଗଲେ 7 ଦିନ ପରେ ଆପଣଙ୍କର ଯେଉଁ କନ୍ୟା ଥିବେ, ତାଙ୍କ ଆକାଉଣ୍ଟକୁ 35,000 ଟଙ୍କା ପଳେଇ ଆସିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଜାଣିବା ଯେ ଏହି କନ୍ୟା ବିବାହ ଯୋଜନାର ଲାଭ କିଏ ପାଇବ। କ'ଣ ସବୁ ଝିଅମାନେ ପାଇବେ କି? କ'ଣ ସବୁ ପରିବାରର ଲୋକମାନେ ପାଇବେ କି? ପାଇବେ ନାହିଁ। ସେଥିପାଇଁ କିଛି ଯୋଗ୍ୟ ମାନଦଣ୍ଡ ରହିଛି। ତ କ'ଣ ସେ ଯୋଗ୍ୟ ମାନଦଣ୍ଡ ରହିଛି? ଦେଖନ୍ତୁ, ସ୍ଥାୟୀ ବାସିନ୍ଦା। ସେମାନେ ଯେଉଁ ବର ଆଉ କନ୍ୟା ଥିବେ, ସେମାନେ ଯେମିତି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ବାହାର ରାଜ୍ୟର ହେଲେ ଚଳିବ ନାହିଁ। ତା ସହିତ ଯିଏ ବି ବାହାଘର ହେବେ, ଯେଉଁ କନ୍ୟା ବା ଯେଉଁ ଝିଅ ବାହାଘର ହେବେ, ତାଙ୍କର ବୟସ ଯେମିତି 18 ବର୍ଷରୁ ନେଇକି 35 ବର୍ଷ ଭିତରେ ହେଇଥିବ ଏବଂ ଯେଉଁ ବର ରହିବେ, ଯେଉଁ ପିଲା ରହିବେ, ତାଙ୍କର ବୟସ ଯେମିତି 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବ। ଯଦି 18 ବର୍ଷରୁ କମ୍ ହେଇଥିବ, 35 ବର୍ଷରୁ ଅଧିକ ହେଇଥିବ, ତାହେଲେ ସେ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ଠିକ୍ ସେଭଳି ଭାବରେ ଯେଉଁ ପୁଅ ଆପଣଙ୍କର 21 ବର୍ଷରୁ କମ୍ ହେଇଥିବ କିମ୍ବା 35 ବର୍ଷରୁ ଅଧିକ ହେଇଥିବ, ତାକୁ ମଧ୍ୟ ଏ ଯୋଜନାର ଲାଭ ମିଳିପାରିବ ନାହିଁ। ତା ସହିତ ମନେ ରଖିବେ, ଯୋଜନା ମୁଖ୍ୟତଃ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କ ପାଇଁ ଅଟେ। ତେବେ ପୁନର୍ବିବାହ କରିବାକୁ ଚାହୁଁଥିବା ବିଧବା ମହିଳା ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, କ'ଣ କୁହାଗଲା ଯେ ଯେଉଁ ଯୁବତୀମାନେ ରହିବେ, ସେମାନଙ୍କର ପ୍ରଥମ ବିବାହ ପାଇଁ ହିଁ କେବଳ ସେମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ, ସେକେଣ୍ଡ ଟାଇମ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଯେଉଁ ବିଧବା ମହିଳାମାନେ ଥିବେ, ଯେଉଁମାନେ କି ପୂର୍ବରୁ ଅଲରେଡି ବାହାଘର ହେଇସାରିଥିବେ, ଯଦି ସେମାନେ ବିଧବା ହେଇଯାଇଥିବେ ଏବଂ ତାଙ୍କର ବୟସ ଯଦି 18 ବର୍ଷରୁ 35 ବର୍ଷ ଭିତରେ ଥିବ, ସେମାନେ ଯେତେବେଳେ ସେକେଣ୍ଡ ମ୍ୟାରେଜ କରିବେ, ସେ ସମୟରେ ମଧ୍ୟ ସେମାନେ କନ୍ୟା ବିବାହ ଯୋଜନାର ଲାଭ ପାଇପାରିବେ। ତା ସହିତ ଦେଖନ୍ତୁ, ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। କ'ଣ କୁହାଗଲା ନା, ଗୋଟେ ପରିବାରରୁ ଯଦି ଆପଣଙ୍କର ଦିଟା ଝିଅ ବି ଅଛନ୍ତି, ତାହେଲେ କେବଳ ଜଣେ ଝିଅ ହିଁ ଏହି ଯୋଜନାର ଲାଭ ପାଇପାରିବ। ତା ସହିତ ଅଲଗା କୌଣସି ଯୋଜନାର ସେ ଲାଭ ମଧ୍ୟ ପାଇପାରିବ ନାହିଁ। ଯେମିତିକି ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଥିବ, ତାହେଲେ ଲେବର କାର୍ଡରେ ମଧ୍ୟ ଆପଣଙ୍କୁ ବିବାହକାଳୀନ ସହାୟତା ରାଶି ଦିଆଯାଉଛି, ତ ସେ ଲାଭ ମଧ୍ୟ ଆପଣ ପାଇପାରିବେ ନାହିଁ ଯଦି ଏ ଲାଭ ପାଉଛନ୍ତି। ତ ଯେକୌଣସି ଗୋଟିଏ ସରକାରୀ ଯୋଜନାର ଲାଭ ଆପଣମାନେ ପାଇପାରିବେ। ତା ସହିତ ବର କିମ୍ବା କନ୍ୟା ଅଥବା ସେମାନଙ୍କ ପରିବାର ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଅନ୍ୟ କୌଣସି ବିବାହ ସହାୟତା ଯୋଜନାରୁ ଲାଭ ପାଇନଥିବା ଆବଶ୍ୟକ, ଯେମିତିକି ଅଲରେଡି ମୁଁ ଆପଣଙ୍କୁ ବୁଝାଇଦେଲି। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ଯେ ଅଗ୍ରାଧିକାର, ମାନେ ଏଇ ଯୋଉ କନ୍ୟା ବିବାହ ଯୋଜନା ରହିବ, ଏଇଠି ପ୍ରଥମ ପ୍ରାୟୋରିଟି କାହାକୁ ଦିଆଯିବ? ମନେ ରଖିବେ, ଆବେଦନ ଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ନିମ୍ନଲିଖିତ କ୍ରମରେ ଅଗ୍ରାଧିକାର ଦିଆଯିବ। କ'ଣ କୁହାଗଲା ନା, ଯେଉଁମାନେ ବି କନ୍ୟା ବିବାହ ଯୋଜନାରେ ଆଗ ଆପ୍ଲାଏ କରିବେ, ସେମାନଙ୍କୁ ଆଗ ସୁବିଧା ପ୍ରଦାନ କରାଯିବ ବା ଆଗ ଲାଭ ଦିଆଯିବ। ଯେଉଁମାନେ ପଛେ ଆପ୍ଲାଏ କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଲାଭ ପ୍ରଦାନ କରାଯିବ। କିନ୍ତୁ ଯଦି ଏକାବେଳେ ଗୋଟେ ଅଞ୍ଚଳର ଅନେକ ସାରା ମହିଳା ଆପ୍ଲାଏ କରୁଛନ୍ତି, ଅନେକ ସାରା ଲୋକ ଆପ୍ଲାଏ କରୁଛନ୍ତି, ତାହେଲେ ସେ ଜାଗାରେ କିଛି ଏଭଳି ଭାବରେ ଆପଣଙ୍କର ପ୍ରାୟୋରିଟି ଦିଆଯିବ। ତ ପ୍ରଥମେ ଆପଣଙ୍କର ବିଧବା ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯିବ, ତାପରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ, ତାପରେ ଆପଣଙ୍କର SC, ST, PWD candidate ମାନଙ୍କୁ, ତାପରେ ଯାଇକି ଆପଣଙ୍କର ଗ୍ରାମାଞ୍ଚଳର ଅଳ୍ପ ଇନକମ୍ କରୁଥିବା ଲୋକମାନଙ୍କୁ ବା ପରିବାରର ଝିଅମାନଙ୍କୁ ପ୍ରାୟୋରିଟି ଦିଆଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏହି କନ୍ୟା ବିବାହ ଯୋଜନାରେ ଆପଣଙ୍କର ଆବେଦନ ପ୍ରକ୍ରିୟା କ'ଣ ରହିବ, ଅର୍ଥାତ୍ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟସ୍ ଆପଣଙ୍କର ଲାଗିବ। ତ ଦେଖନ୍ତୁ, ମନେ ରଖିବେ, ଯୋଗ୍ୟ ଦମ୍ପତିମାନେ ନିର୍ଦ୍ଦିଷ୍ଟ ଜିଲ୍ଲା ସ୍ତରୀୟ କାର୍ଯ୍ୟକାରୀ ସଂସ୍ଥା ନିକଟରେ ଯାଇକି ଆପଣଙ୍କର ଫିଜିକାଲି ଆବେଦନ କରିବେ। ମାନେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାର କୌଣସି ବ୍ୟବସ୍ଥା ଏଠି କରାଯାଇ ନାହିଁ। ଆପଣଙ୍କୁ ଡିଷ୍ଟ୍ରିକ୍ଟର ହେଡ୍ ଅଫିସ କିମ୍ବା କଲେକ୍ଟର ଅଫିସକୁ ଯିବା ପାଇଁ ପଡ଼ିବ। ସେଇଠି ଆପଣମାନେ ଏହି କନ୍ୟା ବିବାହ ଯୋଜନା ପାଇଁ ଆପ୍ଲାଏ କରିବେ। ତା ସହିତ ମନେ ରଖିବେ, ଆପଣଙ୍କର ବିବାହର ଅନ୍ତତଃ 60 ଦିନ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ମନେ କରନ୍ତୁ, ଯଦି ଆପଣମାନେ ଗୋଟେ ଡେଟ୍ ଫିକ୍ସ କରିଛନ୍ତି ଯେ ଏଇ ତାରିଖରେ ଆମର ବାହାଘର କରିବ, ଦେନ୍ ଆପଣମାନେ ଯେବେ ବାହାଘର ଡେଟ୍ ଥିବ, ତାର 60 ଦିନ ପୂର୍ବରୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଆପଣମାନେ ଆପ୍ଲାଏ କଲେ ଲାଭ ମିଳିବ ନାହିଁ। ତା ସହିତ ଦେଖନ୍ତୁ, କାର୍ଯ୍ୟକାରୀ ସଂସ୍ଥା ଗୁଡ଼ିକ ଆବେଦନ ପତ୍ର ଓ ଦସ୍ତାବିଜ ଗୁଡ଼ିକର ଯାଞ୍ଚ କରିବେ। ଯାଞ୍ଚ ପରେ ଆବେଦନ ଗୁଡ଼ିକ ଚୂଡ଼ାନ୍ତ ଅନୁମୋଦନ ପାଇଁ ଜିଲ୍ଲା ସ୍ତରୀୟ କମିଟି ନିକଟକୁ ପଠାଯିବ। କ'ଣ କୁହାଗଲା ନା, ପ୍ରଥମେ ଆପଣମାନେ ତ ଫିଜିକାଲି ଆକାରରେ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସକୁ ପାଖକୁ ଯିବେ, ସେଇଠି ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବେ କେବେ? 60 ଦିନ ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ପ୍ରପର ଯାଞ୍ଚ କରାଯିବ, ଡକୁମେଣ୍ଟସ୍ ବଗେରା ଆପଣଙ୍କର ସବୁ ଯାଞ୍ଚ କରାଯିବ। ତାପରେ ଆପଣଙ୍କର ଆପ୍ରୁଭ୍ କରାଯିବ। ଦରକାର ପଡ଼ିଲେ ଆପଣଙ୍କର ଫିଲ୍ଡ ଭେରିଫିକେସନ ମଧ୍ୟ କରାଯିବ। ତାପରେ କ'ଣ କରାଯିବ ନା, ଏହି ବିବାହ ଗୁଡ଼ିକ ଅଭିଜ୍ଞ ଥିବା ସ୍ଥାନୀୟ NGO, CBO, society, trust ସହାୟତାରେ ଗଣ ବା ସାମୂହିକ ବିବାହ ରୂପେ ଆୟୋଜିତ ହେବ ଏବଂ ଏହି ବିବାହ ପରେ ନିର୍ଦ୍ଧାରିତ ସମୟ ମଧ୍ୟରେ 35,000 ଟଙ୍କା ଡିବିଟି ମାଧ୍ୟମରେ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଯେମିତିକି ମୁଁ ଆପଣଙ୍କୁ କହିଲି ତ ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିଥିବେ, ସେମାନଙ୍କୁ ଗୋଟେ ଜାଗାକୁ ଆପଣଙ୍କର ଡକାଯିବ। ସେ ଆପଣଙ୍କର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ହେଉ ବା ଆପଣଙ୍କର ଜିଲ୍ଲାର ଯେକୌଣସି ଗୋଟେ ଭଲ ମନ୍ଦିରରେ ହେଉ, ସେଇଠିକି ଆପଣଙ୍କର ସବୁ ବରକନ୍ୟାଙ୍କୁ ଡକାଯିବ। ସେଇଠି ଆପଣଙ୍କର ସାମୂହିକ ବିବାହର ଆୟୋଜନ କରାଯିବ। ସେଇଠି ଆପଣଙ୍କ କଲେକ୍ଟର ଆସିବେ, ତା ସହିତ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଆସିବେ, କିଛି ମନ୍ତ୍ରୀ ଆସିବେ, ଆପଣଙ୍କ ଅଞ୍ଚଳର ଏମଏଲଏ ମାନେ ଆସିବେ, ସମସ୍ତେ ଏକଜୁଟ ହେବେ ଏବଂ ସେଇଠି ଯେତେ ବି ଆପଣଙ୍କର ବରକନ୍ୟା ଥିବେ, ସମସ୍ତଙ୍କର ବାହାଘର ଏକାବେଳେ କରାଯିବ ଏବଂ ସମସ୍ତଙ୍କୁ ସରକାରଙ୍କ ତରଫରୁ 10,000 ଟଙ୍କାର ଗୋଟେ ଗୋଟେ ଗିଫ୍ଟ ମଧ୍ୟ ଦିଆଯିବ। ଯେମିତିକି କହିଲି, ଶାଢ଼ୀ, ଚୁଡ଼ି, ବାସନକୁସନ ଇତ୍ୟାଦି ଆପଣଙ୍କର ରହିବ, ଯାହାକି ଉତ୍କଳିକା ସହିତ ଆପଣଙ୍କର ଡିଲ୍ ମଧ୍ୟ ହେଇଯାଇଛି। ତା ସହିତ ଆପଣଙ୍କର ଯେଉଁମାନେ ସେଇଠି ଦାୟିତ୍ୱ ସମ୍ଭାଳିଥିବେ, ମାନେ ଏତେ ସାରା ବରକନ୍ୟା ମାନେ ବାହାଘର ହେବେ, ତ ସେମାନଙ୍କ ପାଇଁ ଟେଣ୍ଟ ଲାଗିବ, ଖାଇବାର ବ୍ୟବସ୍ଥା କରାଯିବ, ତା ସହିତ ଆପଣଙ୍କର ବେଦୀର ବ୍ୟବସ୍ଥା ରହିବ, ସବୁ ସୁବିଧା ରହିବ। ତ ଯେଉଁମାନେ ସେ ଦାୟିତ୍ୱକୁ ନେଇଥିବେ, ସେମାନଙ୍କୁ ପ୍ରତ୍ୟେକ ବରକନ୍ୟାଙ୍କ ତରଫରୁ ରାଜ୍ୟ ସରକାର 6000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଯେଉଁ ଝିଅ ପିଲାମାନେ ରହିବେ, ଯେଉଁମାନେ କି ବାହାଘର ହେବେ, ବାହାଘର ହେବାର ପଞ୍ଜୀକରଣ ସେମାନଙ୍କର ସେଇଠି ମଧ୍ୟ ହେଇଯିବ, କାହିଁକି ନା ସବୁ ଅଫିସର ମାନେ ସେଇଠି ରହିବେ। ତ ପ୍ରଥମେ ରେଜିଷ୍ଟ୍ରେସନ ହେବ, ତାପରେ ବାହାଘର ହେବ। ବାହାଘର ହେଲା ପରେ ଆପଣଙ୍କର 7 ଦିନ ଭିତରେ ଯେଉଁ ଝିଅ ପିଲାମାନଙ୍କର ଆକାଉଣ୍ଟକୁ 35,000 ଟଙ୍କା ଡିବିଟି ମାଧ୍ୟମରେ ପଳେଇ ଆସିବ। ଏଇଟା ହେଲା ଆପଣଙ୍କର କନ୍ୟା ବିବାହ ଯୋଜନା। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ଯେ ଏ ଯୋଜନାର ଲାଭ କେବେଠାରୁ ମିଳିବ। ତ ଦେଖନ୍ତୁ, ଅଲରେଡି ମୁଁ ଆପଣମାନଙ୍କୁ କହିଲି ଯେ ଆପଣଙ୍କର ଅଲରେଡି ଆଜି 3 ଫେବୃଆରୀ ଠାରୁ ଏ ଯୋଜନାକୁ ଆରମ୍ଭ କରିଦିଆଯାଇଛି ଏବଂ ଅଲରେଡି ଆପଣଙ୍କର ଗଞ୍ଜାମର ତାରାତାରିଣୀ ମନ୍ଦିରଠାରେ ଏ ଯୋଜନାର ଶୁଭାରମ୍ଭ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି। ତ ଏହାର ଅର୍ଥ ଯେ ବର୍ତ୍ତମାନ ସରକାର ମଧ୍ୟ ଆପଣଙ୍କୁ କହିଦେଲେ ଯେ ଆମେ ଏ ଯୋଜନାକୁ ଶୁଭାରମ୍ଭ କଲୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଯାଇକି ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସରେ ଯାଇକି ଆପ୍ଲାଏ କରନ୍ତୁ ଏବଂ ଯୋଜନାର ଲାଭ ଉଠାନ୍ତୁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ, ଆଉ କିଛି ଆପଣଙ୍କର ପ୍ରଶ୍ନ ନାହିଁ। ତାପରେ ଆପଣମାନେ ସମସ୍ତେ ଏଇଠି ମନେ ରଖିବେ ଯେ ଏଇ ଯୋଉ 5 ବର୍ଷରେ ସରକାର ଏ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ 59 କୋଟି 30 ଲକ୍ଷ ଟଙ୍କାର ବଜେଟ ରଖାଯାଇଛି। ମନେ ରଖିଲେ ଏଇଟା। ତା ସହିତ ଯେମିତି ଆପଣଙ୍କୁ କହିଲି, ବିବାହର 60 ଦିନ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏମିତି ସବୁ କିଛି ଡିଟେଲ୍ସ ଯାହା ବି ଆପଣଙ୍କର କନ୍ୟା ବିବାହ ଯୋଜନା ସମ୍ପର୍କରେ ଥିଲା, ସବୁ କିଛି ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ବୁଝାଇଦେଲି। ଏହା ସତ୍ତ୍ୱେ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣଙ୍କ ମନରେ କିଛି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟରେ ପଚାରି ପାରିବେ। ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ତା ସହିତ ଭିଡ଼ିଓଟା ସବୁ ଲୋକମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ, ସଚେତନ ହେଇପାରିବେ, ଏ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।